ମହାପ୍ରଭୁ କୁଠାରଘାତ ହେଲେ, ଜଗନ୍ନାଥଙ୍କୁ ନିନ୍ଦା କରାଗଲା, ଜଗନ୍ନାଥ ନାଁରେ ଆପଣଙ୍କର ଭିକ ମଗାଗଲା। ମହାପ୍ରଭୁଙ୍କର ଅଭାବ ଥିଲା? ଜଗନ୍ନାଥ ମହାପ୍ରଭୁ ଯିଏ ଜଗତର ନାଥ, ଯିଏ ଜଗତକୁ ଖାଇବାକୁ ଦେଉଛି, ତା ନାଁରେ ଚାଉଳ ମାଗିଲେ, ପୁଣି ଜଗନ୍ନାଥ ଝୋଟ ଚିତ୍ର କରି ତାପରେ ଚଢ଼ିଗଲେ। ଇଏ ଭାଣ୍ଡାମିର ଆନ୍ସର ମିଳିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଆଙ୍କୁ ବିଦା କରିଛନ୍ତି।
ବହୁତ ଶୁଭ ଦିନ, ଓଡ଼ିଶା ପାଇଁ ଏକ ଶୁଭ ଦିନ। ଯାହା ହଉ, ଆଜି ଓଡ଼ିଶାରେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ଏବଂ ମହାପ୍ରସାଦ ଏବଂ ମହାପ୍ରଭୁଙ୍କର କରପଲମ, ହୃଦୟ ପଦକ, ନାକଚଣା ସବୁ ଆଣି ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଥିଲୁ। ତା ମଧ୍ୟ ତାଙ୍କୁ ପ୍ରଦାନ କରିବା ପାଇଁ ଦେଲୁ। ଆଉ ଆଗ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଜଗନ୍ନାଥଙ୍କ ମନ୍ଦିର ଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିକି ଆସିଥିଲେ। ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆମେ ମନ୍ଦିରର ଆଜି ସମସ୍ତେ ଆସି ମହାପ୍ରଭୁଙ୍କର ସେ ଯେଉଁ ମହାପ୍ରସାଦ ଆଣିଥିଲୁ ତାଙ୍କୁ ଅର୍ପଣ କଲୁ ଏବଂ ଆଶୀର୍ବାଦ କରିକି ଆସିଲୁ। କେମିତି ଆଗାମୀ ଦିନରେ ଓଡ଼ିଶାର ମଙ୍ଗଳ ହେଉ, ଓଡ଼ିଶା କେମିତି ଭାରତବର୍ଷରେ ଏକ ନମ୍ବର ହେଉ ଏବଂ ଓଡ଼ିଶାରେ ଗରିବ ହଟୁ ଏବଂ ଓଡ଼ିଶା ଶକ୍ତିଶାଳୀ ହେଉ ଏବଂ ମୁଖ୍ୟମନ୍ତ୍ରୀକି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ମହାପ୍ରଭୁ ସଦାବେଳେ ଅମୃତଟେ ଚାହିଁଥାନ୍ତୁ ଏବଂ ସେତିକି ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରାର୍ଥନା।
ଆଜ୍ଞା, ଯଦି ଦେଖିବା ଚାରିଦ୍ୱାର ଖୋଲିବାର କଥା ମହାପ୍ରଭୁଙ୍କର, ତାପରେ କଣ ରହିଲା?
ନିଶ୍ଚିତ ପକ୍ଷେ ଯେତେବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କୁ କଥା ଦେଇଛି ଯେ ଆମେ ଚାରିଦ୍ୱାର ଖୋଲିବୁ, ତା ଖୋଲିବ ବୋଲି ସମସ୍ତଙ୍କର ଆଶା ଅଛି। ତା ମଧ୍ୟ ବହୁତ ଜଲ୍ଦି ପୂରଣ ହେଉଛି।
ତଥାପି ଜଲ୍ଦି କଲେ କେତେ ଶୀଘ୍ର ହେଇବ?
ଆପଣ ଅପେକ୍ଷା କରନ୍ତୁ, ଗୋଟେ ଦିନ ଅପେକ୍ଷା କରନ୍ତୁ, ତାପରେ କହିବେ ଆଜ୍ଞା।
ଆପଣମାନେ କଣ ଚାହୁଁଛନ୍ତି, ଚାରିଦ୍ୱାର ଖୋଲିବା ଉଚିତ ନା ନାହିଁ?
ନିଶ୍ଚିତ ପ୍ରକାର, ଯେହେତୁ ଧର୍ମଦ୍ୱାର ସେ ଚାରିଦ୍ୱାର ଖୋଲିବା ଦରକାର, ମହାପ୍ରଭୁ ସମସ୍ତଙ୍କୁ ଯାଇ ଦର୍ଶନ କରିବା ଦରକାର।
ରତ୍ନମୁଣ୍ଡିର ଚାବି ହଜିବା
ଦେଖନ୍ତୁ, ସେ ତ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଜେଣ୍ଡାରେ ରଖିଛି, ସେ ନିଶ୍ଚିତ ଆଗକୁ ଆଗକୁ ତା କାର୍ଯ୍ୟକ୍ରମ ହେବ, କେମିତି କ'ଣ ହେବ ସେ ବ୍ୟବସ୍ଥା ଚାଲିବ।
ଚର୍ଚ୍ଚା ହଉଛି ପାଣ୍ଡିଆନ ବାବୁ ନେଇଯାଇଛନ୍ତି, ତାପରେ କଣ ମତ?
ସେଟା ମୁଁ କହିପାରିବିନି ଆଜ୍ଞା।
ଶ୍ରୀମନ୍ଦିରରୁ ଆସିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମାଳ ନେଇ, ଯଦ୍ୱାରା କି ଆଜି ବହୁତ ଶୁଭ କାର୍ଯ୍ୟ। ଆଜି ଓଡ଼ିଶାରେ ସରକାର ଗଠନ ହେଉଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ ଥିଲା। ମହାପ୍ରଭୁଙ୍କର ଆଶୀର୍ବାଦ ମାଳ ନେଇ ଆମେ ସମସ୍ତ ସେବାୟତ ଭାଇମାନେ ଏଠି ପହଞ୍ଚିଛୁ, ଯେଉଁଥିରେ କି ପଦକ, କରପଲମ, ସମସ୍ତ ମହାପ୍ରଭୁଙ୍କର ଭୋଗ ସବୁ ଆମେ ପ୍ରଦାନ କଲୁ। ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଇଏ ବିଜୟ ଲାଭ ହେଇଛି। ଶ୍ରୀମନ୍ଦିରର ଚାରି ଦ୍ୱାର ବି ଖୋଲିବ, ଭକ୍ତ ଆଉ ଭଗବାନଙ୍କ ମିଳନ ହେବ। ଦେଖନ୍ତୁ, ଆଗାମୀ ଦିନରେ ମୋଦି ଯାହା କହିଛନ୍ତି ତା ଅକ୍ଷର ଅକ୍ଷର ସତ ହେବ ଆଉ ସମସ୍ତ କାର୍ଯ୍ୟ ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ ପାଇଁ କାର୍ଯ୍ୟ ହେବ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.